ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ଘେରାଉ କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡିର ଚାର୍ଜସିଟ୍ ଦାଖଲ ଘଟଣାକୁ ନେଇ ଏହି ଘେରାଉ କରାଯାଇଛି। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଇଡି କାର୍ଯ୍ୟାଳୟ ଅଭିମୁଖେ ଏକ ରାଲିରେ ଯାଇଥିଲେ। ଇଡି କାର୍ଯ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ପୋଲିସ ସେମାନଙ୍କୁ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଥିଲା। ଏହି ଘେରାଉରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ କଂଗ୍ରେସ ବିରୁଦ୍ଧରେ ବିଜେପି ସରକାରଙ୍କର ଆକ୍ରୋଶମୂଳକ ପଦକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
କଂଗ୍ରେସ ଦଳ କେବେ ଭୟଭୀତ ହେଇନି। ଯେତେ ସିବିଆଇ ଇଡି ଡରେଇଲେ ମଧ୍ୟ କଂଗ୍ରେସ କେବେ ଡରିନି।
ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସମନ ହୋଇଥିଲା ପିଅର ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା ହେଇଥିଲା, ତାର କିଛି ସଫଳ ହୋଇପାରିଲାନି। ଏବେ ମଧ୍ୟ ମିଛରେ ଆଗକୁ ଇଲେକ୍ସନ ଅଛି, ତାକୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ମିଛରେ ସିବିଆଇ ଏବଂ ଇଡି ତାଙ୍କୁ ସମନ କରିଛି। ଇଡି କ'ଣ ପାଇଁ ସମନ କରିଛି ତା ଜବାବ ମାଗିବାକୁ ଆଜି ଇଡି ଅଫିସ ଆମେ ଆସିଥିଲୁ।
एक बदले के राजनीति का हिस्सा बनकर जो ईडी और सीबीआई को यूज करके राहुल जी और सोनिया जी के खिलाफ झूठी चार्जशीट दाखिल की है, उसके खिलाफ आज ओडिशा के भुवनेश्वर नहीं कि ओडिशा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और ओडिशा ने पूरे देश में आज ओडिशा बीजेपी सरकार के विरुद्ध आंदोलन हो रहे हैं।